Hello dear students, welcome to my YouTube channel Dev Education. ଆମେ ମାଧ୍ୟମିକ ବୀଜଗଣିତ ବହିର ଏକ୍ସରସାଇଜ୍ 1.A ର 1 ନମ୍ବର, 2 ନମ୍ବର, 3 ନମ୍ବରରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ଆମେ କରିଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ସମାଧାନ ଆମେ କରିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏବଂ ଭିଡ଼ିଓଟିକୁ ବହୁତ ପରିମାଣରେ ଟିକେ ସେୟାର କରନ୍ତୁ, ତୁମର ସାଙ୍ଗସାଥିମାନଙ୍କ ସହ ବହୁ ପରିମାଣରେ ସେୟାର କରନ୍ତୁ, ଯାହାଫଳରେ କି କରୋନା ମହାମାରୀ ସମୟରେ ସେମାନେ ଘରେ ବସି ସମସ୍ତ ପାଠ, ଦଶମ ଶ୍ରେଣୀର ସମସ୍ତ ପାଠ ପଢ଼ିପାରିବେ, ବୁଝିପାରିବେ। ଏବଂ ଯେଉଁମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଏଯାଏଁ ଜଏନ୍ କରିନାହାନ୍ତି, ଯଥାଶୀଘ୍ର ଜଏନ୍ କରିନିଅନ୍ତୁ। ଏହାର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି।
4 ନମ୍ବର I ପ୍ରଥମ ପ୍ରଶ୍ନ କ'ଣ ଅଛି? K x plus m y plus 4 equal to 0, 2 x plus y plus 1 equal to 0। ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two ଏମ୍ର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ହେଲା କି? ଦେଖନ୍ତୁ, ପ୍ରଶ୍ନରେ କ'ଣ ଦେଇଛି? ପ୍ରଥମ ସମୀକରଣ, ଦ୍ୱିତୀୟ ସମୀକରଣ, କଣ୍ଡିସନ୍ କ'ଣ ଦେଲା? କଣ୍ଡିସନ୍ ଦେଲା ଅସଙ୍ଗତ ହେଲେ ଆମକୁ କେ ବାଇ ଏମ୍ ବା କେ is two ଏମ୍ର ମୂଲ୍ୟ ଆମେ ବାହାର କରିବା। ବୁଝିଲା କି? ପ୍ରଥମେ ଟିକେ ଜାଣିଦେବା ଅସଙ୍ଗତ ପାଇଁ କ'ଣ କଣ୍ଡିସନ୍। ଅସଙ୍ଗତ ପାଇଁ କଣ୍ଡିସନ୍ ଆପଣମାନଙ୍କର ହେଉଛି a one by a two equal to b one by b two, ହେଲା କି, not equal to c one by c two, ହେଲା କି? ଆର ଗ୍ରାଫ କେମିତି ଆସିବ? ଆର ଗ୍ରାଫ ଆପଣମାନଙ୍କର କ'ଣ ହେଇଯିବ? ସମାନ୍ତର, ହେଲା କି? ଆଚ୍ଛା, ତ ଚାଲନ୍ତୁ ଦେଖିବା। ଆଚ୍ଛା, ତ ପ୍ରଥମ ଇକ୍ୱେସନ୍ରୁ ଆମେ କ'ଣ ପାଇବା? ଏ ୱାନ୍ର ମୂଲ୍ୟ କେତେ ପାଇବା? କେ, ଏକ୍ସର ସହଗ, ହେଲା କି? ବି ୱାନ୍ର ମୂଲ୍ୟ କେତେ ପାଇବା? ୱାଇର ସହଗ ଏମ୍ ଏ। ସି ୱାନ୍ କେତେ ପାଇବା? ଧ୍ରୁବକ, କନଷ୍ଟାଣ୍ଟ ଟର୍ମ 4। ବୁଝିଲା? ଜାଣିହେଲା ପ୍ରଥମ ଇକ୍ୱେସନ୍। ଦ୍ୱିତୀୟ ଇକ୍ୱେସନ୍କୁ ଦେଖନ୍ତୁ, 2 x plus y plus 1 equal to 0, ହେଲା କି? ଆଚ୍ଛା, ଏ ଟୁ କେତେ ପାଇବା? ଏ ଟୁ ପାଇବା 2, ଏକ୍ସର ସହଗ, ହେଲା କି? ବି ଟୁ କେତେ ପାଇବା? ବି ଟୁ ପାଇବା 1, ୱାଇର ସହଗ, ହେଲା କି? ସି ଟୁ କେତେ ପାଇବା? ସି ଟୁ ପାଇବା 1, ଯେଉଁଟାକି ଆପଣମାନଙ୍କର କନଷ୍ଟାଣ୍ଟ ଧ୍ରୁବକ ପଦ, ହେଲା କି? ଆଚ୍ଛା, ଦେଖନ୍ତୁ, ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବା ପାଇଁ ସର୍ତ୍ତ ଆମର କଣ୍ଡିସନ୍ କ'ଣ? A one by a two equal to b one by b two not equal to c one by c two। ମୂଲ୍ୟ ପକାଇ ଦିଅନ୍ତୁ, ହେଲା କି? ମୂଲ୍ୟ ପକାଇଦେଲେ କେତେ ହେଇଗଲା? K by two equal to m by one not equal to 4 by one। ଏତିକି ମୋର ମୂଲ୍ୟ ହେଇଗଲା, ହେଲା କି? କିନ୍ତୁ ଆମେ କେ is two ଏମ୍ର ମୂଲ୍ୟ ବାହାର କରିବାକୁ ହେଲେ ଆମକୁ ଏତିକି ହିଁ ଆବଶ୍ୟକ, ହେଲା କି? ଏଇଟା କିଛି ଆବଶ୍ୟକ ଆମର ନାହିଁ, ହେଲା। ସେଥିପାଇଁ ଆମେ କ'ଣ କରିବା ନା, ଦେଖନ୍ତୁ, ଆମର କେତେ ହେଇଗଲା? K by two equal to m by one। ତାକୁ ମଧ୍ୟ ଆମେ ଲେଖିପାରିବା କେ ବାଇ ଏମ୍, ହେଲା କି? ଏମ୍ଟାକୁ ଏଠିକି ନେଇ ଆସିଲେ, ହେଲା କି? ଟୁଟାକୁ ସେଠିକି ନେଇଯିବା, ହେଲା, 2 ବାଇ 1। ତାହେଲେ କ'ଣ ହେଇଗଲା? K is to m equal to 2 is to 1, ଯାହାକି ଆପଣମାନଙ୍କର ଏଇଟା ହିଁ ଆପଣମାନଙ୍କର ଉତ୍ତର ହେଇଯିବ, ହେଲା କି? କ'ଣ ହେଲା? K is to m equal to 2 is to 1। ବୁଝିହେଲା? କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 2 x plus 3 y minus 5 equal to 0, 7 x minus 6 y minus 1 equal to 0। ସହ ସମୀକରଣ ଦ୍ୱୟର ସମାଧାନ 1 ଓ ବିଟା ହେଲେ ବିଟାର ମୂଲ୍ୟ କେତେ? ଅର୍ଥାତ୍ ଏଇ ଇକ୍ୱେସନ୍, ପ୍ରଥମ ଇକ୍ୱେସନ୍, ଦ୍ୱିତୀୟ ଇକ୍ୱେସନ୍ର ସମାଧାନ ହେଉଛି 1 ବିଟା, ଅର୍ଥାତ୍ ଏକ୍ସ ଆପଣମାନଙ୍କର 1, ହେଲା କି? ୱାଇ ହେଉଛି ଆପଣମାନଙ୍କର ବିଟା। ତେବେ ଏଇ ବିଟାର ମୂଲ୍ୟ କେତେ ଆମେ କେମିତି ପାଇବା ନା, ଏଇ ଯେଉଁ ଏକ୍ସ ଏବଂ ୱାଇର ମୂଲ୍ୟ ଯେଉଁଟାକି ସମାଧାନ ବାହାରିଛି, ତାକୁ ଯଦି ଆମେ ଯେକୌଣସି ଗୋଟିଏ ସମୀକରଣରେ ପକାଇ ଦିଅନ୍ତେ, ତେବେ ଆମେ ବିଟାର ମୂଲ୍ୟ ପାଇଯିବା। ବୁଝିହେଲା? କ୍ଲିଅର? ଦେଖନ୍ତୁ, ପ୍ରଥମ ସମୀକରଣ, ଦ୍ୱିତୀୟ ସମୀକରଣ, ହେଲା କି? ଏଗୁଡ଼ା ଲେଖିବା ଆବଶ୍ୟକ ନାହିଁ, ହେଲା କି? ଆଚ୍ଛା, ସହସମୀକରଣ ଦ୍ୱୟର ସମାଧାନ କ'ଣ ଅଛି? 1 ବିଟା। ତାମାନେ ଆମର କ'ଣ? X equal to 1, y equal to beta। ଦେଖନ୍ତୁ, ଆମେ ପ୍ରଥମ ଇକ୍ୱେସନ୍ ପକାଇଦେବା, 2 x plus 3 y minus 5 equal to 0, ହେଲା କି? ତାହେଲେ କେତେ ହେଇଯିବ? 2 ଗୁଣନ ଏକ୍ସର ମୂଲ୍ୟ 1 ପକାଇବା, ପ୍ଲସ୍ 3 ଗୁଣନ ୱାଇର ମୂଲ୍ୟ ବିଟା ପକାଇବା, ମାଇନସ୍ 5 ଇକ୍ୱାଲ୍ ଟୁ 0। ତାହେଲେ ଆପଣମାନଙ୍କର କେତେ ହେଇଗଲା? 2 ପ୍ଲସ୍ 3 ବିଟା, ହେଲା କି, ମାଇନସ୍ 5 ଇକ୍ୱାଲ୍ ଟୁ 0। ତାହେଲେ ଇମ୍ପ୍ଲାଇଜ୍ 3 ବିଟା, ହେଲା କି, ଏଇ ଯେଉଁ ପ୍ଲସ୍ 2 ମାଇନସ୍ 5 କେତେ ହେଇଯିବ ଆପଣଙ୍କର? ମାଇନସ୍ 3 ଇକ୍ୱାଲ୍ ଟୁ 0, ହେଲା କି? ଆଚ୍ଛା, କ'ଣ ହେଲା? 3 beta Minus 3 equal to 0 implies 3 beta equal to 3 implies beta equal to 3 by 3 equal to 1। ବୁଝିହେଲା? ହେଲା କି? ତାହେଲେ ବିଟାର ମୂଲ୍ୟ କେତେ ହେଇଗଲା? ବିଟାର ମୂଲ୍ୟ ଆପଣମାନଙ୍କର 1 ହେଇଗଲା। କ୍ଲିଅର? ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ପାର୍ଶ୍ୱ ସମୀକରଣରେ ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ ହୁଏ, ପ୍ଲସଟା ଆପଣମାନଙ୍କର ମାଇନସ୍ ହେଇଯାଏ, ମାଇନସଟା ସରି ମାଇନସଟା କ'ଣ ହେଇଯାଏ? ମାଇନସଟା ଆପଣମାନଙ୍କର ପ୍ଲସ୍ ହେଇଯାଏ, ଗୁଣନଟା ଆପଣମାନଙ୍କର ହରଣ ହେଇଯିବ, ହେଲା କି? ହରଣଟା ଗୁଣନ ହେଇଯିବ ପାର୍ଶ୍ୱ ପରିବର୍ତ୍ତନ ସମୟରେ, ହେଲା କି? ଆଚ୍ଛା, ତାହେଲେ ଜାଣି ହେଲା ବିଟାର ମୂଲ୍ୟ କେତେ? ବିଟାର ମୂଲ୍ୟ 1। କ୍ଲିଅର?
ପରବର୍ତ୍ତୀ ପ୍ରଶ୍ନ ଟ୍ରିପଲ୍ I ଦେଖନ୍ତୁ, ଟିର ମୂଲ୍ୟ କେଉଁ ମୂଲ୍ୟ ପାଇଁ 1 1 ସମୀକରଣ 3x plus ty minus 6 equal to 0 ଅନ୍ୟ ଏକ ସମାଧାନ ହେବ? ଅର୍ଥାତ୍ ପ୍ରଶ୍ନରେ କ'ଣ କହିଛି? ଏଇଟା ଗୋଟିଏ ସମୀକରଣ, ହେଲା କି? ତ ଏଇ ସମୀକରଣଟିର ସମାଧାନ ହେଉଛି 1 1, ତାମାନେ x equal to 1, y equal to 1 ହେଲେ ଏଇ ଯେଉଁ ସମୀକରଣରେ ଏଇଠି ଗୋଟେ ଦେଇଛି ଟିର ମୂଲ୍ୟ, ଏ ଟିର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବାକୁ ହେବ। ବୁଝିହେଲା? କ୍ଲିଅର? ଆଚ୍ଛା, ସମୀକରଣଟି କ'ଣ ଅଛି? 3x plus ty minus 6 equal to 0, ସମାଧାନ ଅଛି 1 1, ଅର୍ଥାତ୍ x equal to 1, y equal to 1। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଆମେ ସିଧାସଳଖ ତାର ମୂଲ୍ୟ ପକାଇଦେବା, ହେଲା କି? 3x plus ty minus 6 equal to 0, ତାହେଲେ 3 ଗୁଣନ x ଜାଗାରେ 1 ମିଶାଣ ଟି ଗୁଣନ y ଜାଗାରେ 1 minus 6 equal to 0 implies 3 plus t minus 6 equal to 0 implies t ଏଇ ପ୍ଲସ୍ 3 ମାଇନସ୍ 6 କେତେ ହେଇଯିବ? Minus 3 equal to 0 implies t equal to କେତେ ହେଇଯିବ? ଟି ଇକ୍ୱାଲ୍ ଟୁ 3, ହେଲା କି? ଅତଏବ ଟିର ମୂଲ୍ୟ 3 ଅଟେ, ହେଲା କି? ବୁଝିହେଲା? କ୍ଲିଅର? ତାପରେ ଆଇଭିଟା ପିଲାମାନେ, ଆଇଭି ଇଏ ଟ୍ରିପଲ୍ I ପରି, ହେଲା କି? ଏହାର ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ, ହେଲା କି? କମେଣ୍ଟ ସେକ୍ସନରେ ଲେଖି ଜଣାଇବାକୁ ଅନୁରୋଧ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଭି ଦେଖନ୍ତୁ, ଟିର କେଉଁ ମାନ ପାଇଁ tx plus 2y equal to 0 ଓ 3x plus ty equal to 0 ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ହେଲା କି? କ'ଣ କହିଛି? ଅସଂଖ୍ୟ ସମାଧାନ ସମ୍ଭବ। କଣ୍ଡିସନ ସର୍ତ୍ତ କ'ଣ? A1 by a2 equal to b1 by b2 equal to c1 by c2। ଏହାକୁ ବ୍ୟବହାର କରି ଆମେ ଟିର ମୂଲ୍ୟ ଆମେ ବାହାର କରିବା। ବୁଝିହେଲା? କ୍ଲିଅର? ଆଚ୍ଛା, ଦେଖନ୍ତୁ, ପ୍ରଥମ ସମୀକରଣରୁ ଆମେ ଏ ୱାନ୍ର ମୂଲ୍ୟ କେତେ ପାଇବା? ଟି, ଏକ୍ସର ସହକ। ବି ୱାନ୍ କେତେ ପାଇବା? ଟୁ, ୱାଇର ସହକ, ହେଲା କି? ସି ୱାନ୍ ଟର୍ମଟି ଆପଣମାନଙ୍କର ଜିରୋ, କନଷ୍ଟାଣ୍ଟ ଟର୍ମ, ଧ୍ରୁବକ, ହେଲା କି? ଧ୍ରୁବକ ପ୍ରଥମ ସମୀକରଣ ତ ନାହିଁ, ହେଲା କି? ଆଚ୍ଛା, ସେହିପରି ଦ୍ୱିତୀୟ ସମୀକରଣରେ ଆମେ ଏ ଟୁ କେତେ ପାଇବା? 3, ଏକ୍ସର ସହକ। ବି ଟୁ କେତେ ପାଇବା? ଟି, ୱାଇର ସହକ। ସି ଟୁ ମଧ୍ୟ ଆପଣମାନଙ୍କର ଜିରୋ, କାହିଁକିନା ଦ୍ୱିତୀୟ ସମୀକରଣ ଆପଣମାନଙ୍କର କନଷ୍ଟାଣ୍ଟ ଟର୍ମ ନାହିଁ, ହେଲା କି? ଆଚ୍ଛା, ତାପରେ କଣ୍ଡିସନ୍ କ'ଣ କହିବା? ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ? A1 by a2 equal to b1 by b2 equal to c1 by c2। ମୂଲ୍ୟ ପକାଇ ଦିଅନ୍ତୁ, t by 3 equal to 2 by t equal to 0, c1 by c2 0। ତେଣୁ ଆମେ କ'ଣ କରିବା ନା ଏଟାକୁ ଆମେ ହିସାବକୁ ନେବା ନାହିଁ ଏତିକି, ହେଲା କି? ଏଇଟାକୁ ଆମେ ବ୍ୟବହାର କରିବା, ହେଲା କି? ତ t by 3 equal to 2 by t, ହେଲା କି? ତାପରେ ବଜ୍ର ଗୁଣନ କରିଦିଅନ୍ତୁ, t square equal to 2 3 6 6, ହେଲା କି? ଦେଖନ୍ତୁ, ଏଇଟା ବର୍ଗ ଅଛି, ହେଲା କି? ଯେତେବେଳେ ବର୍ଗମୂଳ କ'ଣ ହେଇଯିବ, ତାହେଲେ ଟି କେତେ ହେଇଯିବ? ପ୍ଲସ୍ ମାଇନସ୍ ରହିବ ରୁଟ୍ ଓଭର 6। ଏଇଟା ହିଁ ଆପଣମାନଙ୍କର ଉତ୍ତର ହେଇଯିବ, t equal to plus minus root over of 6, ହେଲା କି? ଦେଖନ୍ତୁ, ଏହାକୁ କେମିତି ଅତି ସଂକ୍ଷିପ୍ତ ପ୍ରଣାଳୀରେ ଆପଣମାନେ କରିବେ। ଦେଖନ୍ତୁ, ଆଚ୍ଛା, କଣ୍ଡିସନ୍ ଏଠି କ'ଣ ଆସିଲା? A1 by a2 equal to b1 by b2, କାହିଁକିନା ସି ଟର୍ମଟା ଏଠି ସି ଟର୍ମଟା ନାହିଁ, ତାକୁ ଆମେ ବ୍ୟବହାର କରିବା ନାହିଁ, ହେଲା କି? ତାମାନେ ସିଧାସଳଖ ପ୍ରଥମ ସମୀକରଣକୁ ଦେଖନ୍ତୁ, ଦ୍ୱିତୀୟ ସମୀକରଣକୁ ଦେଖନ୍ତୁ। A1 by a2 ତାହେଲେ କେତେ ହେବ? ଟି ବାଇ 3, ଟି ବାଇ 3, ହେଲା କି? B1 by b2 କେତେ ହେବ? 2 ବାଇ ଟି, ହେଲା କି? ତ ଇମ୍ପ୍ଲାଇଜ୍ କେତେ ହେଇଗଲା? ବଜ୍ରଗୁଣନ ଟି ସ୍କୋୟାର ଇକ୍ୱାଲ୍ ଟୁ 6 implies t equal to plus minus root over 6। ହେଲା କି? ଖାଲି ଏଥର ଆପଣମାନେ ଖାଲି କୋଶ୍ଚିନ୍କୁ ଦେଖି a1 a2, b1 b2, c1 c2 ନିର୍ଣ୍ଣୟ କରନ୍ତୁ। ବୁଝିହେଲା? କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ VI ଦେଖନ୍ତୁ। ଦର୍ଶାଅ ଯେ 6x minus 3y plus 10 equal to 0, 2x minus 4 2x minus y plus 9 equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। କ'ଣ କରିବା ନା ଆମେ ପ୍ରଥମ ସମୀକରଣ ଏବଂ ଦ୍ୱିତୀୟ ସମୀକରଣରୁ a1 by a2 ହେଲା କି b1 by b2, c1 by c2 ସମସ୍ତଙ୍କର ରେସିଓ ବାହାର କରିବା। ଦେଖିବା ଯେ ତାପରେ ସମାଧାନ ଅସମ୍ଭବ ରହିବ। ରେସିଓଟା ଆମେ ଦେଖିବା ଯେ ଏମିତି ହିଁ ଆସିବ, a1 by a2 equal to b1 by b2 not equal to c1 by c2। ହେଲା କି? ଏଇଟାକୁ ଆମେ ଦେଖିବା ଯେ ସମାଧାନ ଅସମ୍ଭବ। ଏଇଟାକୁ ଆମେ ପ୍ରମାଣ କରିବାକୁ ହେବ, ଏଇଟାକୁ ଆମେ ଦର୍ଶାଇବାକୁ ହେବ। ହେଲା କି? ଆଚ୍ଛା, ପ୍ରଥମ ସମୀକରଣରୁ a1 କେତେ ହେବ? 6, ଏକ୍ସର ସହଗ। b1 କେତେ ହେବ? -3, ୱାଇର ସହଗ। c1 କେତେ ହେବ? 10, ଧ୍ରୁବକ, କନଷ୍ଟାଣ୍ଟ ଟର୍ମ। ହେଲା କି? ସେହିପରି ଦ୍ୱିତୀୟ ସମୀକରଣରୁ a2 କେତେ ହେବ? a2 ହେବ 2, ଏକ୍ସର ସହଗ। b2 କେତେ ହେବ? -1, ୱାଇର ସହଗ। c2 କେତେ ହେବ? c2 ଆପଣମାନଙ୍କର 9। ହେଲା କି? ବର୍ତ୍ତମାନ ଆମେ ସମସ୍ତଙ୍କର ରେସିଓ ବାହାର କରିବା। a1 by a2 କେତେ ହେଇଗଲା? 6 ବିଭକ୍ତ 2 3। ହେଲା କି? b1 by b2 କେତେ ହେଲା? -3 ବିଭକ୍ତ -1 କେତେ ହେଇଗଲା? 3। c1 by c2 କେତେ ହେଇଗଲା? 10 ବିଭକ୍ତ 9। ବର୍ତ୍ତମାନ ଦେଖନ୍ତୁ, a1 by a2 ଏବଂ b1 by b2 ସମାନ ଆସୁଛି, c1 by c2 ସମାନ ଆସୁନାହିଁ। ବୁଝିହେଲା? ତ ଦେଖନ୍ତୁ, a1 by a2 equal to b1 by b2 not equal to c1 by c2। ଦେଖନ୍ତୁ, ଏଇ ଦୁଇଟା ଆପଣମାନଙ୍କର ସମାନ ଆସିଛି, କିନ୍ତୁ ଏଟା ସମାନ ଆସୁନାହିଁ। ଏଇ କଣ୍ଡିସନଟା କ'ଣ? ଏଇ କଣ୍ଡିସନଟା ହେଉଛି ଆପଣମାନଙ୍କର ସମାଧାନ ଅସମ୍ଭବ। ଅତଏବ ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଜାଣିହେଲା? କ୍ଲିୟର ହେଇଗଲା? ସଂକ୍ଷିପ୍ତରେ ଆପଣମାନେ କେମିତି କରିବେ? ପ୍ରଥମ ସମୀକରଣ, ଦ୍ୱିତୀୟ ସମୀକରଣ ଚେକ୍ କରନ୍ତୁ। ହେଲା କି? ଆଚ୍ଛା, ତ a1 by a2 କେତେ ଆସିବ? a1 by a2 6 ବିଭକ୍ତକ 2, 6 ବିଭକ୍ତକ 2 କେତେ ହେଇଗଲା? 3। b1 by b2 କେତେ ଆସିବ? -3 ବିଭକ୍ତକ -1, -3 ବିଭକ୍ତକ -1, ଇଏ କେତେ ହେଇଗଲା? 3। c1 by c2 କେତେ ଆସିବ? c1 by c2 କେତେ ଆସିବ? 10 ବିଭକ୍ତ 9, 10 ବିଭକ୍ତକ 9। ଦେଖନ୍ତୁ, a1 by a2 equal to b1 by b2, a1 by a2 equal to b1 by b2 not equal to c1 by c2। ଜାଣିହେଲା? ଯାହାକି ଆପଣମାନଙ୍କର ସମାଧାନ ଅସମ୍ଭବ। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ VII ଦେଖନ୍ତୁ। ଦର୍ଶାଅ ଯେ 2x plus 5y equal to 17, 5x plus 3y equal to 14 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ବୁଝିହେଲା? ଆଚ୍ଛା, ଦେଖନ୍ତୁ, ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ କଣ୍ଡିସନ୍ କ'ଣ? a1 by a2 not equal to b1 by b2। ଏଇଟା ହିଁ ଆମକୁ ଦେଖିବାକୁ ପଡ଼ିବ ଯେ a1 by a2 ଆଉ b1 by b2 ପରସ୍ପର ସମାନ ନୁହନ୍ତି। ହେଲା କି? ଆଚ୍ଛା, ଦେଖନ୍ତୁ, ପ୍ରଥମ ସମୀକରଣ 2x plus 5y equal to 17, ତାକୁ ବି ଆମେ ଲେଖିପାରିବା 2x plus 5y minus 17 equal to 0। ସେହିପରି ଦ୍ୱିତୀୟ ସମୀକରଣକୁ ଆମେ ଲେଖିପାରିବା 5x plus 3y minus 14 equal to 0। ହେଲା କି? ପ୍ରଥମ ସମୀକରଣ ଦେଖନ୍ତୁ, a1ର ମୂଲ୍ୟ କେତେ ହେବ? 2, ଏକ୍ସର ସହଗ। b1 କେତେ ହେବ? 5, ୱାଇର ସହଗ। c1 କେତେ ହେବ? -17, କନଷ୍ଟାଣ୍ଟ ଟର୍ମ। ବୁଝିହେଲା? ଦ୍ୱିତୀୟ ସମୀକରଣ ଦେଖନ୍ତୁ, a2 କେତେ ହେବ? 5, ଏକ୍ସର ସହଗ। b2 କେତେ ହେବ? 3, ୱାଇର ସହଗ। c2 କେତେ ହେବ? -14, ଯେଉଁଟାକି କନଷ୍ଟାଣ୍ଟ ଟର୍ମ। ହେଲା କି? ବର୍ତ୍ତମାନ ଆମେ ସମସ୍ତଙ୍କର ରେସିଓ ବାହାର କରିଦେବା। a1 by a2 କେତେ ହେଲା? 2 ବିଭକ୍ତ 3। b1 by b2 କେତେ ହେଲା? 5 ବିଭକ୍ତ 3। c1 by c2 କେତେ ହେଲା? -17 ବିଭକ୍ତକ -14, ଯାହାକି 17 ବିଭକ୍ତକ 14। ବୁଝିଲା କି? ଦେଖନ୍ତୁ, ଏ ପରସ୍ପର କେହି କାହା ସହିତ ସମାନ ନୁହନ୍ତି। ହେଲା କି? କିନ୍ତୁ ଅତି କମ୍ରେ ଆମର ଏତିକି ହିଁ ଦରକାର। ହେଲା କି? a1 by a2 not equal to b1 by b2, ଏତିକି ଆମେ ପାଇଗଲେ ଯେ ଜାଣିବା ଯେ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ବୁଝିହେଲା? କ୍ଲିଅର? କିନ୍ତୁ ପ୍ରଶ୍ନକୁ ଦେଖି ସିଧାସଳଖ ଅତି ସର୍ଟକଟ୍ରେ କେମିତି ଆପଣ କରିବେ? a1 by a2 ମାନେ 2 ବିଭକ୍ତକ 5, 2 ବିଭକ୍ତ 5। ହେଲା କି? b1 by b2 5 ବିଭକ୍ତକ 3, 5 ବିଭକ୍ତ 3। ହେଲା କି? c1 by c2 କେତେ? -17 ବିଭକ୍ତକ -14।
ବା ଆପଣମାନେ ତାକୁ ଲେଖିପାରିବେ 17 ବିଭକ୍ତକ 14। ଦେଖନ୍ତୁ, କେହି କାହା ସହିତ ସମାନ ନୁହନ୍ତି। ଆମକୁ ଏତିକି ଆମେ ପାଇଗଲେ ମାନେ ଆମେ ଜାଣିବା ଯେ ସଙ୍ଗତ ଓ ସ୍ୱତନ୍ତ୍ର। ବୁଝିହେଲା? କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ VIII ଦେଖନ୍ତୁ, ଦର୍ଶାଅ ଯେ 3x minus 5y minus 10 equal to 0 ଏବଂ 6x minus 10y equal to 20 ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ତାମାନେ ଆମେ ସବୁ ଟର୍ମର ରେସିଓ ବାହାର କରିବା, ଦେଖିବା ଯେ ଅସଂଖ୍ୟ ସମାଧାନ ଅର୍ଥ ଆମେ ଦେଖିବା ରେସିଓଟା ଯେମିତି ଏମିତି ହିଁ ହେଉଥିବ, a1 by a2 equal to b1 by b2 equal to c1 by c2। ବୁଝିହେଲା? କ୍ଲିଅର? ଆଚ୍ଛା, ପ୍ରଥମ ସମୀକରଣ କ'ଣ? 3x minus 5y minus 10 equal to 0। ଦ୍ୱିତୀୟ ସମୀକରଣ କ'ଣ? ଦ୍ୱିତୀୟ ସମୀକରଣ ଆମେ ଲେଖିପାରିବା, ଏଟା 20ଟା ଏପଟେ ପଳେଇ ଆସିଲେ ମାଇନସ୍ 20 ହେଇଯିବ, 6x minus 10y minus 20 equal to 0। ବୁଝିହେଲା? ଆଚ୍ଛା, ପ୍ରଥମ ସମୀକରଣରୁ a1 କେତେ? 3, ଏକ୍ସର ସହଗ, b1 କେତେ? ମାଇନସ୍ 5, ୱାଇର ସହଗ, c1 କେତେ? ମାଇନସ୍ 10, କନଷ୍ଟାଣ୍ଟ ଟର୍ମ ହେଲା କି? ଆଚ୍ଛା, ଦ୍ୱିତୀୟ ସମୀକରଣ କ'ଣ ପାଇବା? a2 6, ଏକ୍ସର ସହଗ, b2 minus 10, ୱାଇର ସହଗ, c2 minus 20, constant term ହେଲା କି? ବର୍ତ୍ତମାନ ସମସ୍ତଙ୍କର ରେସିଓ ବାହାର କରନ୍ତୁ। a1 by a2 କେତେ? 3 ବିଭକ୍ତ 6, 1/2 ହେଲା କି? ଆଚ୍ଛା, b1 by b2 କେତେ ହେବ? ମାଇନସ୍ 5 ବିଭକ୍ତ ମାଇନସ୍ 10, ଯାହାକୁ ଆମେ ଲେଖିପାରିବା 1/2 ହେଲା କି? c1 by c2 କେତେ ହେବ? ମାଇନସ୍ 10 ବିଭକ୍ତ ମାଇନସ୍ 20, ଯେଉଁଟାକି 1/2 ହେଲା କି? ବର୍ତ୍ତମାନ ଦେଖନ୍ତୁ, a1 by a2 equal to b1 by b2 equal to c1 by c2, କାହିଁକିନା ସମସ୍ତଙ୍କର ମୂଲ୍ୟ 1/2 ଆସିଛି, ହେଲା କି? ତ ଆମେ କ'ଣ ପାଇଲେ? a1 by a2 equal to b1 by b2 equal to c1 by c2 ପାଇଗଲେ, ଯେଉଁଟାକି ଆପଣମାନଙ୍କର ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେଲା କି? ପ୍ରଶ୍ନକୁ ଦେଖି ସିଧାସଳଖ କେମିତି କରିବେ? a1 by a2 କେତେ ହେଲା? 3 ବିଭକ୍ତ 6, b1 3 ବିଭକ୍ତ 6, b1 by b2 କେତେ ହେଲା? ମାଇନସ୍ 5 ବିଭକ୍ତ 10 ହେଲା କି? c1 by c2 କେତେ ଅଛି? ମାଇନସ୍ 10 ବିଭକ୍ତକ ମାଇନସ୍ 20। ୟାକୁ ଆଉ ଟିକେ ସଂକ୍ଷିପ୍ତ କରିଦେଲେ 1/2। ଇଏ କେତେ ହେଇଗଲା? ଇଏ ବି 1/2 ହେଇଯିବ, ଇଏ ବି 1/2 ହେଇଯିବ। ଅର୍ଥାତ୍ a1 by a2 equal to b1 by b2 equal to c1 by c2, ଯେଉଁଟାକି ଅସଂଖ୍ୟ ସମାଧାନ ସମ୍ଭବ। ବୁଝିହେଲା? କ୍ଲିଅର? ତାପରେ ପିଲାମାନେ 5 ନମ୍ବର ଦେଇଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ହେଲା କି? ମୁଁ ଆପଣମାନଙ୍କ ପାଇଁ ଗୋଟିଏ କରିଦେଉଛି, ଅନ୍ୟ ଗୁଡ଼ିକ ସବୁ ତୁମେ ପିଲାମାନେ କରିବ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର I ଦେଖନ୍ତୁ, ହେଲା କି? X plus y minus 4 equal to 0 ପ୍ରଥମ ସମୀକରଣ, x minus y equal to 0 ଦ୍ୱିତୀୟ ସମୀକରଣ। ଏହାକୁ ଲେଖଚିତ୍ର ମାଧ୍ୟମରେ ଆମେ ଏହାର ସମାଧାନ ନିର୍ଣ୍ଣୟ କରିବା, ହେଲା କି? ପ୍ରଥମ ସମୀକରଣ ଦେଖନ୍ତୁ, x plus y minus 4 equal to 0 ହେଲେ ଆମେ ୱାଇର ମୂଲ୍ୟ କେତେ ପାଇବା? 4 ମାଇନସ୍ ୱାଇ, ହେଲା କି? ୱାଇର ମୂଲ୍ୟ 4 ମାଇନସ୍ ୱାଇକୁ ବ୍ୟବହାର କରି ଆମେ ଗୋଟିଏ ଟେବୁଲ୍ କରିବା, ହେଲା କି? ଯଦି ଏକ୍ସ ଜାଗାରେ ମୁଁ 1 ପକାଏ, ତେବେ ୱାଇର ମୂଲ୍ୟ କେତେ ଆସିବ? 3। ଏକ୍ସ ଜାଗାରେ 1 ପକାଇଲେ ୱାଇର ମୂଲ୍ୟ 3 ଆସିବ। ବୁଝିହେଲା? ହେଲା। ସେହିପରି ଏକ୍ସ ଜାଗାରେ 2 ପକାଇଲେ ୱାଇର ମୂଲ୍ୟ କେତେ ଆସିବ? 2 ଆସିବ, ହେଲା କି? ହେଲା କି? ତାହେଲେ ପ୍ରଥମ ସମୀକରଣ ପାଇଁ ମୁଁ କ'ଣ ପାଇଲି ଟେବୁଲଟା? 1 3 2 2। ବୁଝିହେଲା? ସେହିପରି ଦ୍ୱିତୀୟ ସମୀକରଣକୁ ଦେଖନ୍ତୁ, x minus y equal to 0 implies y equal to x, ହେଲା କି? ଏକ୍ସଟାକୁ ଆମେ ଯଦି ମାଇନସ୍ 1 ନେବା, ୱାଇଟା ବି ମାଇନସ୍ 1 ହେବ। ଏକ୍ସଟା ଯଦି ପ୍ଲସ୍ 1 ନେବା, ୱାଇ ବି ପ୍ଲସ୍ 1 ହେବ, ହେଲା କି? ଆଚ୍ଛା, ତ ଦ୍ୱିତୀୟ ସମୀକରଣ ପାଇଁ ଆମେ କ'ଣ ପାଇଲେ? ମାଇନସ୍ 1 ମାଇନସ୍ 1 ପ୍ଲସ୍ 1 ପ୍ଲସ୍ 1, ହେଲା କି? ଆଚ୍ଛା, ଏଇଟା ଆପଣମାନଙ୍କର L1 ସରଳରେଖା ହେଉ, ଏଇଟା ଆପଣମାନଙ୍କର L2 ସରଳରେଖା ହେଉ, ହେଲା କି? ଏ L1 L2 ସରଳରେଖା ପାଇଁ ଆମେ ଲେଖଚିତ୍ରଟିଏ ଅଙ୍କନ କରିବା, ଗ୍ରାଫରେ ଏହାକୁ ଆମେ ଦର୍ଶାଇବା, ହେଲା କି? ଆଚ୍ଛା, ଦେଖନ୍ତୁ, ଏଇଟା ଆପଣମାନଙ୍କର ଏମିତି ନେଇଯାଆନ୍ତୁ, x x dash y y dash। ଜାଣି ହେଲା? ଏ ମଝି ପଏଣ୍ଟଟା ଅରିଜିନ୍ 0 0, ହେଲା କି? ଆଚ୍ଛା, ତ ଆମେ ଏଠାରେ କ'ଣ କରିବା ନା ସବୁ ଦେଖନ୍ତୁ, ଏପଟରେ ଲେଖିଦେଇଛି 1 2 3 4 5, ଏପଟରେ ମାଇନସ୍ 1 ମାଇନସ୍ 2 ମାଇନସ୍ 3 ମାଇନସ୍ 4 ମାଇନସ୍ 5, ଏପଟରେ 1 2 3 4 5, ଏପଟରେ ମାଇନସ୍ 1 ମାଇନସ୍ 2 ମାଇନସ୍ 3 ମାଇନସ୍ 4, ହେଲା କି? ଆଚ୍ଛା, L1 ସରଳରେଖା ପାଇଁ ପ୍ରଥମ ପଏଣ୍ଟ ଆମର କେତେ ଅଛି? 1 3, ହେଲା କି? କେତେ ଅଛି? 1 3। ଏଇଟା ହେଲା L1 ସରଳରେଖା ପାଇଁ ପ୍ରଥମ ପଏଣ୍ଟ, ହେଲା କି? ଦ୍ୱିତୀୟ ପଏଣ୍ଟ କେତେ ଅଛି ଆପଣମାନଙ୍କର? 2 2। କେତେ ଅଛି?
2 2। ତେବେ ଏହାକୁ ବ୍ୟବହାର କରି ଆମେ L1 ସରଳରେଖାଟା ଅଙ୍କନ କରିଦେବା। ବୁଝିଲା କି? ବୁଝିଲା? ହେଲା, ଇଏ ହେଲା L1 ସରଳରେଖା। ବୁଝିଲା? ସେହିପରି ଦ୍ୱିତୀୟ ସମୀକରଣ ପାଇଁ L2 ସରଳରେଖାକୁ ଅଙ୍କନ କରିବା। ପ୍ରଥମ ପଏଣ୍ଟଟି ଆପଣମାନଙ୍କର କେତେ ଅଛି? ପ୍ରଥମ ପଏଣ୍ଟ ଆପଣମାନଙ୍କର ଅଛି -1 -1 -1 -1, ମାନେ ଥାର୍ଡ଼ କ୍ୱାଡ୍ରାଣ୍ଟରେ, ତାମାନେ ଏଇପଟେ ରହିବ। ବୁଝିଲା କି? ଆଚ୍ଛା, ତାହେଲେ କେଉଁଟା ହେବ? -1 -1, ଏଇ ପଏଣ୍ଟଟି ହେଲା କି? ଦ୍ୱିତୀୟ ପଏଣ୍ଟ କେତେ ଅଛି? +1 +1, ଅର୍ଥାତ୍ ଏଇ କ୍ୱାଡ୍ରାଣ୍ଟ ରହିବ, +1 +1, ହେଲା କି? ଏଇଟା ଏହାକୁ ବ୍ୟବହାର କରି L2 ସରଳରେଖା ଟାଣି ଦିଅନ୍ତୁ। ଇଏ ହେଲା L2। ବୁଝିଲା? L1 ସରଳରେଖା କ'ଣ ହେଇଥିଲା? L1 ସରଳରେଖା ଆମର ଏମିତି ହେଇଥିଲା, ହେଲା କି? ଆଚ୍ଛା, ଦେଖନ୍ତୁ କେଉଁ ପଏଣ୍ଟରେ ଛେଦ କରୁଛି? 2 2। କେଉଁ ପଏଣ୍ଟରେ? 2 2, ହେଲା କି? ତାମାନେ ଏହି ସମାଧାନ କେତେ ଆପଣମାନଙ୍କର ହେଇଗଲା? 2 2। ବୁଝିହେଲା? କ୍ଲିଅର? ଦେଖନ୍ତୁ, ନିର୍ଣ୍ଣୟ ସମାଧାନ 2 2। କ୍ଲିଅର? ପିଲାମାନେ, ଅନ୍ୟ ଗୁଡ଼ିକ ତୁମେ ନିଜେ କରିଦେବ। ହେଲା, ମୁଁ ଆଇଟା କରିଦେଲି, ଅବଶିଷ୍ଟ ଗୁଡ଼ିକ ତୁମେ ନିଜେ କରିବାକୁ ଚେଷ୍ଟା କର। ତାପରେ 6 ନମ୍ବର ଦେଖନ୍ତୁ, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 2 ଏବଂ 4x minus 4y minus 8 equal to 0 ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ହେଲା କି? ଅର୍ଥ ପ୍ରଥମ ସମୀକରଣ ପାଇଁ ଟେବୁଲଟିଏ କରିବା, ହେଲା କି? ଦ୍ୱିତୀୟ ସମୀକରଣ ପାଇଁ ଟେବୁଲଟିଏ କରିବା, ହେଲା କି? କଲେ ତାପରେ କ'ଣ କରିବା ନା ଏହାକୁ XY ସମତଳରେ ଦର୍ଶାଇବା, ହେଲା କି? XY ସମତଳରେ ଦର୍ଶାଇବା। ସେ କ'ଣ କହିଛି? ସମାଧାନ ଅସମ୍ଭବ। କ'ଣ? ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ଅର୍ଥ ଆମେ ଯେଉଁ ଟେବୁଲ ଯେଉଁ L1 L2 ସରଳରେଖା ପାଇଥିଲେ, ସେ ଦ୍ୱୟ ଏମିତି ସମାନ୍ତର ହେବେ, ହେଲା କି? ଏଇଟା ପିଲାମାନେ ନିଜେ ଏମିତି କରିବା, ହେଲା କି? ସେ ସମାନ୍ତର ହେବେ, ପୁରା ନିଜ ସବୁ ଗ୍ରାଫରେ କରିବା। ବୁଝିଲା କି? ଆଚ୍ଛା, ସେହିପରି ଡବଲ ଆଇଟାକୁ ଦେଖନ୍ତୁ, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y equal to 1, 3x minus 4y equal to 1 ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ଅଛି। ସେହିପରି ପ୍ରଥମ ସମୀକରଣ ପାଇଁ, ହେଲା କି, L1 table ଗୋଟେ କରିବା, ଦ୍ୱିତୀୟ ସମୀକରଣ ପାଇଁ ଗୋଟେ ଟେବୁଲ କରିବା। ବୁଝିଲା କି? ଏହାପରେ ଏହାକୁ ଆମେ ଲେଖଚିତ୍ର ନେବା XY ସମତଳରେ, ହେଲା କି? XY ସମତଳ ନେଲି, କ'ଣ କହିଛି ନା ଅନନ୍ୟ ସମାଧାନ, ହେଲା କି? ଅନନ୍ୟ ସମାଧାନ ଅର୍ଥ ଗୋଟିଏ ସମାଧାନ ଆପଣମାନଙ୍କର ଆସିବ, ହେଲା କି? ଆଚ୍ଛା, ଗୋଟିଏ ସମାଧାନ ଆସିବ ଯାହାକି ଆପଣମାନଙ୍କର L1 L2 ସରଳରେଖା ଦ୍ୱୟ ପରସ୍ପର ଛେଦି ହେବେ। ବୁଝିହେଲା? କ୍ଲିଅର? ହେଲା କି? ଅର୍ଥାତ୍ ଯେଉଁ ପଏଣ୍ଟରେ ଛେଦ ହେବ ସେଇଟା ହିଁ ତାର ସମାଧାନ ଆସିଯିବ। ବୁଝିଲା? ଏହିପରି ପିଲାମାନେ 6 ନମ୍ବର ସବୁ ପ୍ରଶ୍ନ ଗୁଡ଼ିକ ଆପଣମାନେ କରିବେ। ବୁଝିଲା କି? ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ। ଆପଣମାନଙ୍କର ଗୋଟିଏ ଲାଇକ୍ ଏବଂ ଗୋଟିଏ ହୃଦୟ ଭରା କମେଣ୍ଟ ହିଁ ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇଥାଏ। ହେଲା କି? ପିଲାମାନେ, ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି। ଯେଉଁମାନେ ଗୁଗୁଲ ମିଟ୍ରେ ଅନଲାଇନ୍ ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି, ହେଲା କି, ଯେଉଁମାନେ ଗୁଗୁଲ ମିଟ୍ରେ ଅନଲାଇନ୍ ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଲାଇଭ୍ କ୍ଲାସ୍ ଆମର ଇଭିନିଂ ସମୟରେ ହେଉଛି, ସେଥିପାଇଁ ମୋ ସହ ଯୋଗାଯୋଗ କରନ୍ତୁ। ଦେବ ସଦାସର୍ବଦା ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।